ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଚାଲିଲୁ ଘଟଗାଁ ତାରିଣୀ। ପିକୁଲ ବାବୁ ଏଠି କରୁଛନ୍ତି ଭଜା, ରୁଟି ନେବେ, ବାଟରେ ଖାଇବେ। ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପିକୁଲ ବାବୁ ବନଉଛନ୍ତି ଏଠି ଭଜା, ରୁଟି। ରୁଟି କାଇଁ? ହଟକେସ୍ରେ ରୁଟି। ରୁଟି ଯିବା ଖାଇବା ପାଇଁ। ଚାଲ, ଟିକେଟ୍ ହେଇଗଲା, ଆମେ ଚାଲିଲୁ।
ହଉ, ବୁଲିବାକୁ।
ବୁଲିବାକୁ ହେଲା କଣାସ ରୋଡ଼। କୁଆଡ଼େ ଚାଲିଲ? ହଁ, ବୁଲିବାକୁ। ହଁ, ହଉ। କ'ଣ ଖାଉଛୁ? ଆଁ? ଏ ବାପାରେ। କୁଆଡ଼େ ଯାଉଛ ସବୁ?
କେଉଁଝର।
କେଉଁଝର।
ଲାଇକ୍, ସେୟାର କରିବେ, ସବସ୍କ୍ରାଇବ।
ତରକାରୀ। ବିକୁଲ କ'ଣ ଖାଉଛି କିରେ? ଦହିବରା। ଆରେ, ଦହିବରା ଖାଉଛୁ ଟି?
ମୋର ଖାଲି ଖାଲି।
ସତରେ ନା କ'ଣ? ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଆମେ ପହଞ୍ଚିଗଲୁ ହରିଚନ୍ଦନପୁର ଷ୍ଟେସନରେ। ଏବେ ଚାଲ, ଆମେ ଯିବୁ ଏଇନା ଅଟୋ ଧରିବା ପାଇଁ। ଆସିଲୁ ତାରିଣୀ, ଏଇଠୁ ଅଟୋ ବୁକିଂ କଲୁ। ବାଏ। କ'ଣ ଟେମ୍ପୁରେ ଫୁଲ ଧବଲ ଏଇଟାକୁ କହୁଛନ୍ତି ନା ଏଠି ଧବଲ। ତାରିଣୀ ସବୁ ଯିବ ଧବଲରେ।
21ରେ ସେଇଠି ଆଉ
ସବୁ ରେଡ଼ି ଯିବା ପାଇଁ ମନ୍ଦିରକୁ।
ଚାଲ।
ହଁ, ସେ ଆସୁ, ଡ୍ରାଇଭରଟା ଆସନ୍ତୁ। ଆମେ ଏଇଠି ଆମେ କିଣିଲୁ ଭୋଗ ଥାଳି। ମାଆଙ୍କ ପାଖରେ ନଡ଼ିଆ ବାଡ଼ିଆ ହେବ। ଆମେ ବର୍ତ୍ତମାନ ମନ୍ଦିର ଆଡ଼େ ଯାଉଛୁ। ଏବେ ଅଛି ଜାଗାର ଲୁକ୍ଟା। ଆମେ ଏଣ୍ଟ୍ରି କଲୁ ତାରିଣୀ ପୀଠ। ବଢ଼ିଆ ହେଇଛି।
କଳସ ହେଇଛି।
ବହୁତ ଲୋକ ଆସିଛନ୍ତି, ସବୁ ଲଙ୍ଗ ଅଛି।
ତରଫରୁ କାର୍ଯ୍ୟକ୍ରମ କରାଯିବାକୁ ଦୟାକରି ବାହାରକୁ ବାହାର କରିଦିଅନ୍ତୁ। ବନ ବିଭାଗ।
କୋଉ ଭଳିଆ ଗହଳି ଅଛି ଦେଖନ୍ତୁ ମନ୍ଦିର, କେତେ ଲୋକ। କେମିତି ଯିବେ, ଭୋଗ କରିବା କେମିତି, ବହୁତ ଟେନସନ୍। ଏଠି ଜୋତା ଷ୍ଟାଣ୍ଡ ବି ଅଛି।
ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ ରଖିପାରିବେ। ଏଇଟା ମା ତାରିଣୀର ଆଉ ଗୋଟେ ଗେଟ୍ ଅଛି। ଲୋକ ଦେଖନ୍ତୁ କୋଉ ଭଳି। ତାରିଣୀ ମନ୍ଦିର ଦେଖନ୍ତୁ। ଏ ମହାସୁଲଭ ଟିକେଟ୍ ଘର ଅଛି। ଏଠି ଟିକେଟ୍ କାଟିଲା ପରେ ଯାଇକି ଭୋଗ କରିପାରିବେ। ବର୍ତ୍ତମାନ ଲାଗିଗଲେ ଆମେ ଭୋଗ କରିବା ପାଇଁ। ଦେଖନ୍ତୁ କେତେ ଲୋକ ଅଛନ୍ତି।
ରଖ ଏଇଟା। ଏଇ ଗଲାଣି ଭାରି।
ଆମେ ଭୋଗ କରିକି ଆସିଲୁ ଭାରି। ବର୍ତ୍ତମାନ ନଡ଼ିଆ ବାଡ଼ିଆ ହେଲା, ଶଙ୍ଖା ଦେଇଛନ୍ତି। ବର୍ତ୍ତମାନ ଫଟୋଗ୍ରାଫ ଚାଲିଛି। ଏଠି ଦେଖନ୍ତୁ, ପିଇବା ପାଣିର କେତେ ବଡ଼ କଳସ ତିଆରି ହେଇଛି। ଦେଖନ୍ତୁ କେମିତି ଅଛି, କେତେ ଗହଳି ଅଛି ଆଜି ମନ୍ଦିର ପ୍ରାଙ୍ଗଣ। ଏଇଟା ମାଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଜମିଛି। ବୁଲାବୁଲି ସରିଗଲା। ନିନି, କ'ଣ କହିବେ ଆପଣଙ୍କର ଯୋଉ ଇଏଟା?
କିଛି ନାହିଁ।
କିଛି କହିବେନି? ଆଉ ତମେ କ'ଣ କହିବ ସାନୁ? ନାନୁ ନଡ଼ିଆ ଖାଇଲାଣି, ତାକୁ ଭୋକ ଲାଗିଲାଣି, ନଡ଼ିଆ ଖାଇଲାଣି। ହେଲା ତାରିଣୀଙ୍କ ପୀଠ ହେଲା। ବର୍ତ୍ତମାନ ସେମାନେ ଆସୁଛନ୍ତି ଚାଲିକି, ମିନି ଘରେକା। ତାରିଣୀଙ୍କର ଏଇଭଳି ଜିନିଷ ସବୁ ଅଛି। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି। ପିକୁଲ ବାବୁ, ଆପଣଙ୍କର ଅଭିଜ୍ଞତାଟା ଟିକେ ବ୍ୟାଖ୍ୟା କରନ୍ତୁ।
ଭଲ ଲାଗିଲା ଏଠିକି ଆସିକି।
ହଁ।
ଫାର୍ଷ୍ଟ ଟାଇମ୍ ଆଇଛୁ।
ବହୁତ ଭଲ ଲାଗିବ।
ହଁ।
ଭିଜିଟ୍ କଲେ ବହୁତ ଭଲ ଲାଗିବ।
ଭିଜିଟ୍ କଲେ ଭଲ ଲାଗିବ। ଇଏ କ'ଣ ଭୋଗ? କେତେ ଟଙ୍କା ନେଲେ?
100 ଟଙ୍କା।
100 ଟଙ୍କା। ନିନି, କ'ଣ ଲାଗିଲା ତମକୁ ତାରିଣୀ ଆସିକି? ହଁ, ମଜା। ଆସ। ଏଇଟା ହେଲା ତାରିଣୀ ମାର୍କେଟର ବଜାର, ଘଟଗାଁ। ମାଙ୍କ ସିନ୍ଦୁର ବିକ୍ରି ହେଉଛି। ଏଠି ସବୁ ମାର୍କେଟ। ପୋରା ଫୋରା କ'ଣ ନେବେ?
ଫୋନ କର, ପାଣି ଅଛି ଅଟୋ ଭିତରେ।
ଭାଇଙ୍କ ଦୋକାନ, ଘଟଗାଁ ମାର୍କେଟ। ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଘଟଗାଁ ମାର୍କେଟ। ହେଲା। ଭୋଗ ଦୋକାନକୁ ଆସିଲୁ ଭାରି। ଭୋଗ ଦୋକାନରେ ଭାଇନା, କେତେ ପଇସା ହେଲା ଆପଣଙ୍କର? ଆଇସ୍କ୍ରିମ୍ ଖାଇଲ? ନଉନୁ? ଆଉ କ'ଣ ନେବୁ? ହେଲା ଚଳିବଟି। ଖାଇବା ଆସିଗଲା ଆମର ହୋଟେଲରେ, ମା ହୋଟେଲ। ପାସ୍ କରିଦିଅନ୍ତୁ। ମସରୁମ୍, ଏଇଟା ସାଧା ମିଲ୍, ଏଇଟା ସାଧା ମିଲ୍। ମସରୁମ୍, ଏଇଟା ହେଲା ମସରୁମ୍, ଏଇଟା ହେଲା ପନିର।
ଖାଇକି ଆମେ କହିବୁ କେମିତି ଲାଗୁଛି।
ହଁ। ନିନି, କେମିତି ହେଇଛି ଖାଇବା? ଭଲ ହେଇଛି। ସାନୁ କିଏ?
ଡାଲି ଗୁଡ଼ାକ ପୁରା ଏକାଥରେ ଢାଳିଦେଲା।
ଭାଇ ଆମର ଡ୍ରାଇଭର ଭାଇ ବସୁଛନ୍ତି। ତମେ ଦେଖି, ତମର କ'ଣ ମାଛ? ମାଛ ହଉ, ଖାଅ। ଆସିଥିଲୁ ହୋଟେଲକୁ ଖାଇବା ପାଇଁ। ଏଇ ହୋଟେଲ ମା ହୋଟେଲ, ଏଠି ଖାଇଲୁ। ବର୍ତ୍ତମାନ ସେ ବାହାରି ନାହାନ୍ତି କେହି। ହୋଟେଲର ଫ୍ରଣ୍ଟଟା ଦେଖନ୍ତୁ। ହଁ? ଆଉ ଭଲ ହୋଟେଲ ନାହିଁ ନା ଏଠି କେଉଁଠି? ନିନି, ଆଉ କ'ଣ ଖାଇବ? ଥଣ୍ଡା ଫଣ୍ଡା ପିଇବ? ପାଣି ଗୋଟେ ରଖିଦିଅ।
ପାଣି ବୋତଲଟା ଆଣିଛୁ।
କ'ଣ ଖାଇବା କେମିତି ସ୍ୱାଦ ରହିଲା, ଟେଷ୍ଟ ରହିଲା ନା ଖରାପ ରହିଲା?
ପେଟ ପୁରା
ଫୁଲ୍ ଫୁଲ୍ ହେଇଗଲା ପେଟ।
ହଁ, ଝରଣା ଆଉ କୁଆଡ଼େ ଯାଇ ହେବ? ଝରଣା ଯାଇ ହେବନି। ଯାଇଥାନ୍ତୁ ଝରଣା, କିନ୍ତୁ ଯାଇ ହେବନି। ସାନୁ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା ଝରଣା ଯିବାକୁ, କିନ୍ତୁ ଟ୍ରେନଟା ଘଣ୍ଟାଏ ଲେଟ୍ ହେଇଗଲା ଆଉ। ଆମର ଗୋଟେ ସେଥିରେ ଅଛି। ପହଞ୍ଚିଗଲୁ ଆସିକି ହରିଚନ୍ଦନପୁରରେ। ଜର୍ଣ୍ଣି ଶେଷ ହେଲା। ଓହ୍ଲାଅ ସବୁ, ବ୍ୟାଗ୍ ଫ୍ୟାଗ୍ ଦେଖ କେଉଁଠି କ'ଣ ହେଲା। ହରିଚନ୍ଦନପୁର ଷ୍ଟେସନ। ଭାଇ ଆମର ଅଟୋରେ ନେଇକି ଯାଇଥିଲେ ଆମକୁ। ଯଦି କିଏ ଆସିବାକୁ ଚାହୁଁଛନ୍ତି ତ ଭାଇଙ୍କ ସାଥିରେ ଯୋଗାଯୋଗ କରିବେ। ମୋବାଇଲ ନମ୍ବର ଡେସ୍କ୍ରିପସନ୍ରେ ଅଛି। ଭାଇ, ଆପଣଙ୍କ ନାଁ କୁହ।
ଅଶୋକ ମୁଖୀ।
ଆପଣ ମୋବାଇଲ ନମ୍ବର?
9556230889।
ହଁ, ଯିଏ ଆସିବେ ଏଇଠି ଯୋଗାଯୋଗ କରିବେ ଆଉ ହରିଚନ୍ଦନପୁର ଷ୍ଟେସନରେ ଆଉ। ଠିକ୍ ଅଛି, ଗାଡ଼ି ନମ୍ବର ବି ଦେଖିଦିଅ। ପିକନିକ୍ ପାଇଁ ଠିକ୍ ବଢ଼ିଆ। ଦେଖ ଶାଳବଣ, ଆମେ ଶାଳବଣ ବୁଲିବାକୁ ଆଇଛୁ। ହେଲା, ଏ ପୁରା ରେଡ଼ି, ସୁଟିଂ ଫୁଟିଂ ରେଡ଼ି ହେବ ନା? ଆମର ଗୋଟେ ଭିଡ଼ିଓ ଏଇଠି ଗୋଟେ ସୁଟିଂ କରିବା, ଗୋଟେ ରିଲ୍ସ। ହଁ, ରିଲ୍ସ ଗୋଟେ ସୁଟିଂ କରିବା ଟି।
ଏମିତି ଆସୁଥିବ ପୁରା ସ୍ଲୋ ମୋସନ।
ହେଲା, ସ୍ଲୋ ମୋସନରେ ପୁରା। ଏଇଠି ଶାଳବଣ ଆମେ ବୁଲିବାକୁ ଆସିଛୁ, ଦେଖିବାକୁ ଶାଳ ଗଛ, କେତେ ଶାଳ ଗଛ। ଆରେ, ରୋଷେଇ ଫୋଷେଇ ବି ଏଇଠି ହେଉଛି ରେ। ହେଲା। ଗୋଟେ ରିଲ୍ସ ହଉ ପିକୁଲ, ଗୋଟେ ରିଲ୍ସ ହଉ। ଶାଳବଣର ରିଲ୍ସ।
ଏମିତି କରିକି ବଢିଆ ଲାଗୁଛି। ଆଉ ଏଠି ମାଉଁସ ବହୁତ।
ଆମେ ଶାଳୁଆ ବଣରେ ହଜି ଯାଇଛୁ।
ବାଟ ବି କୋଉ ପଟେ ଯିବୁ?
କୁଆଡ଼େ ବାଟ ପାଉନୁ। ହେଲା।
ହଜି ଯାଇ।
ଆମେ ଯାଉଛୁ ଜଳ କ'ଣ ଡୁଡୁମା ୱାଟର ପାର୍କ ଯାଉଛୁ ଆମେ।
ଆମେ ଗୁଣ୍ଡିଚା ଘାଇ ନ ଯାଇକି ଯାଉଛୁ ଦେଖିକି ଯାଉଛୁ ସୁବର୍ଣ୍ଣ।
ଆରେ, ସେରା କାଇ ଗୁଡ଼ାକ, ସିଏ କାମୁଡ଼ିବନି।
ନାଇଁ, କାମୁଡି ଦେଲା ପରା।
କୋଉଠି? ଇଏ ଏଇ ଯୋଉ ପିମ୍ପୁଡ଼ି, ଏଇ ପିମ୍ପୁଡ଼ି କ'ଣ କାମୁଡ଼ି ଦବ?
ଆଉ।
ଏ ପିମ୍ପୁଡ଼ି କାମୁଡ଼ି ଦବ?
କାମୁଡି ଦେଲା ଦି, ସେଥି ଯୋଉ ତ ଚିଲେଇଲି, ନହେଲେ କାଇଁ ଚିଲେଇଥାନ୍ତି?
ହଁ।
କୋଉଠି ପଶି ଯାଇଛି ଆଉ।
ହଁ, ହଉ, ଆମେ ଚାଲ ସିକ୍ରେଟ ନଦୀ ଆମେ ଗୋଟେ ଦେଖିକି ଆସିବା। ହଁ, ଯାଉଛି। ରେଡି ଜାଗା ଅଛି, ଦେଖନ୍ତୁ। ପୁରା ଶାଳୁଆ ବଣ। ସେଠି କଇଁଆ ପାରିକି ଖାଇଲେଣି ଦେଖ। ପିକୁଲୁ ବାଡ଼ଉଛି କଇଁଆ ଗଛକୁ, କଇଁଆ ପାରିପାରୁନି। ହେଲା।
ଆରେ, କ'ଣ କଇଁଆ ଖାଇବାକୁ କେନ୍ଦୁଝର ଆଇଥିଲ?
ତାଙ୍କ ଗଛ ଫଛ ଭାଙ୍ଗିକି।
ଆରେ, କଇଁଆ ଖାଉଛ?
ଦାଦା ଚାଲିଲେ ତେନ୍ତୁଳି ଖାଇବା ପାଇଁ ଛୁଆମାନଙ୍କ ସାଙ୍ଗରେ, ସେ ବି ଖାଇଲେ।
ଭଲ ଲାଗିବ।
କଇଁଆ ବି ତେନ୍ତୁଳି।
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ।
ତେନ୍ତୁଳି।
ଇଏ ହେଲା ତେନ୍ତୁଳି ବାୟାଣୀ। ଇଏ ତ ତାଠାରୁ ଆହୁରି ପାଗଳ, ପକେଟରେ ଫୁଲ କରି ନେଇଯାଉଛି।
ଚାଲିଲୁ ଆମେ ଆମ ଡେଷ୍ଟିନେସନକୁ। ହେଲା, କଇଁଆ ତୋଳି ସାରିଲା ପରେ ଆମେ ଘରକୁ ଚାଲିଲୁ। ଆସିଗଲୁ ଏଇଟା ହରିଚନ୍ଦନପୁର, ବୁଲିବାଲିକି ବଣରେ। ହେଲା, ତେନ୍ତୁଳି, ହଁ, ତେନ୍ତୁଳି ପକେଟରେ ଲୁଚେଇଛି।
ଦେଖୁନା, କ୍ୟାମେରା ଲଗେଇଛି ଭିତରେ ଭିତରେ। କ୍ୟାମେରା ଲଗେଇଛି।
ହଁ, ଟିକେଟ୍ ପାଇଁ ଯାଉଛୁ। Ticket counter. Harichandanpur station entry. Station Harichandanpur ଦେଖନ୍ତୁ। ସବୁ ଯିବା ପାଇଁ ପ୍ରସ୍ତୁତ। ସବୁ ବୁଲିକି ଆଇଲେ, ଶାଳବଣ କଇଁଆ ଖାଇକି ସବୁ ଆଇଲେ। କେତେ ସବୁ ଇଏ ଭଲ ଲାଗୁଛି ଦେଖନ୍ତୁ। ଯାତ୍ରା ଶେଷ, ଶେଷ। କୁଆଡ଼େ ଯାଇଥିଲ?
ଉଠିଗଲା।